2021ରେ ମହିଳାଙ୍କ ବିରୋଧରେ 23% ବଢ଼ିଛି ଅପରାଧ। ଏନ୍ସିଆରବି ରିପୋର୍ଟରେ ତଥ୍ୟ। ଆସାମ, ଦିଲ୍ଲୀ ପରେ ମହିଳା ଅପରାଧ ତାଲିକାରେ ଓଡ଼ିଶା ତୃତୀୟ। ରାଜ୍ୟରେ ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି 15ରୁ ଅଧିକ। ସମାଧାନ ହୋଇପାରୁନି ଭୁଆଶୁଣି ଡମ୍ପିଂ ୟାର୍ଡ ସମସ୍ୟା। ଦାରୁଠେଙ୍ଗରେ ପୁଣି ବସିଲା ଗ୍ରାମସଭା। ପୂର୍ବ ଜିଦ୍ରେ ଅଟଳ ଗ୍ରାମବାସୀ। ବିଏମ୍ସିକୁ ଲିଖିତ ଭାବେ ଅବଗତ କରାଇବେ ସରପଞ୍ଚ। ସେପଟେ ବିଏମ୍ସିର ମାନସ ମନ୍ଥନ, ବାହାରି ପାରୁନି ନିଷ୍କର୍ଷ। ରାତି ପାହିଲେ ଗଣେଶ ପୂଜା। ମୂର୍ତ୍ତି ନିର୍ମାଣ ବିବାଦ ପରେ ଏବେ ଉଚ୍ଚତାକୁ ନେଇ କଟକଣା। ପୂଜା ମଣ୍ଡପରେ ମୂର୍ତ୍ତି ଉଚ୍ଚତା ରହିବ 20 ଫୁଟ। ମେଢ଼ ସହ ମିଶି 40 ଫୁଟ କରିବାକୁ ରାଜ୍ୟ ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କଲେ 7000 ଟଙ୍କା ଜରିମାନା। ଦିଲ୍ଲୀ ବିଧାନସଭା ପରିସରରେ ସାରା ରାତି ଧାରଣାରେ ବସିଲେ ଆପ୍ ଓ ବିଜେପି। ଉପରାଜ୍ୟପାଳଙ୍କ ବିରୋଧରେ ଅର୍ଥ ହେରଫେର ମାମଲାରେ ଆପ୍ ଆଣିଲା ଅଭିଯୋଗ। ସେପଟେ ମନୀଷ ସିସୋଦିଆଙ୍କୁ ବହିଷ୍କାର ଦାବିରେ ବିଜେପିର ଧାରଣା। ବନ୍ୟା ଉଜାଡ଼ି ଦେଲା ଚାଷ। ଅସ୍ତରଙ୍ଗ ନୂଆହାଟରେ ଏଯାଏଁ ହୋଇନି ଧାନ ରୁଆ କାମ। ତଳି ମିଳୁନଥିବାରୁ 25 କିଲୋମିଟର ଦୂରରୁ 16 ଟଙ୍କାରେ ଧାନ କିଣିଲେ ଚାଷୀ। ଶେଷ ମୁହୂର୍ତ୍ତରେ ଅଟକିଲା ମୁନ୍ ମିଶନ। ରକେଟ୍ରେ ଇନ୍ଧନ ଲିକ୍ ଯୋଗୁଁ ଉତ୍କ୍ଷେପଣ ବାତିଲ କଲା ନାସା। ସେପ୍ଟେମ୍ବର 2 କିମ୍ବା 5ରେ ପୁଣି ଉଦ୍ୟମ। 50 ବର୍ଷ ପରେ ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ।